ଚାଲିଥିଲା ମହାଦୁର୍ନୀତି, ଧରା ପଡ଼ିଗଲେ ସରକାରୀ ବାବୁ। ରାଜନେତାଙ୍କ ଭଳି ଏବେ ସରକାରୀ କର୍ମଚାରୀ ଆଉ ବାବୁମାନେ ମଧ୍ୟ ଖୁବ୍ ଭଲ ଅଭିନୟ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସରକାରୀ ବାବୁମାନେ ଗରିବମାନଙ୍କୁ ଲୁଟିବା ପାଇଁ ଏକ ନୂଆ ତରିକା ଆପଣେଇଛନ୍ତି। ଆଉ ଏ ଘଟଣା ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି। 7 ଲକ୍ଷ ଟଙ୍କାର ପୋଖରୀ ଖୋଳା ଟଙ୍କା ଉଠାଇବା ପାଇଁ ସରକାରୀ କର୍ମଚାରୀମାନେ ନୂଆ ତରିକା ଆପଣାଇଛନ୍ତି। ଗରିବ ହିତାଧିକାରୀମାନଙ୍କୁ ଭକୁଆ ବନାଇ ରାଜନେତାମାନେ ହେଉଛନ୍ତି ମାଲେମାଲ। ଆଉ ସରକାରୀ ବାବୁମାନେ ଏଥିରେ ସାମିଲ ହୋଇ ସବୁ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରି ଭାଗ ନେବା ପାଇଁ ଚିନ୍ତା କରୁଛନ୍ତି। ଆଉ ଏ ଘଟଣା ନୀତିଦିନିଆ ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜଳିପଡ଼ା ଗ୍ରାମ ପଞ୍ଚାୟତରେ ପୋଖରୀ ଖୋଳା ଦୁର୍ନୀତିରେ 7 ଲକ୍ଷ ଟଙ୍କା ଚଞ୍ଚକତାର ଗୁମର ଖୋଲିବାକୁ ଯାଉଛି। ସରକାର ସବୁବେଳେ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଜବ୍ କାର୍ଡ କରିଛନ୍ତି, କିନ୍ତୁ ବାସ୍ତବରେ କେତେଜଣ ମୁଷ୍ଟିମେୟ ବ୍ୟକ୍ତି, ରାଜନେତା ଓ ସରକାରୀ କର୍ମଚାରୀ ମିଳିତ ଭାବରେ ଜବ୍ କାର୍ଡଧାରୀଙ୍କ ଟଙ୍କା ହରିଲୁଟ୍ କରିବା ପାଇଁ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ କାମ କରିଛନ୍ତି। ଆଉ ଜବ୍ କାର୍ଡଧାରୀମାନେ ଜଗନ୍ନାଥପୁର ପାଟଣା ପୋଖରୀ ଖୋଳାରେ ଆଦୌ ସମ୍ପୃକ୍ତ ନଥିବା ବେଳେ ଜବ୍ କାର୍ଡଧାରୀଙ୍କ ଟଙ୍କା ଯିବ କାହା ଆକାଉଣ୍ଟକୁ, ଏନେ ଉଠୁଛି ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସରକାରୀ କର୍ମଚାରୀମାନେ ଏଭଳି ମହାଦୁର୍ନୀତି କରୁଛନ୍ତି। ଆଉ ଏ ଘଟଣା ଖୋଦ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନକୁ ଫୁଙ୍କି ଦେଇ ଉଡ଼େଇ ଦିଆଯାଉଛି। ଜରିପଡ଼ା ଗ୍ରାମରୁ ପ୍ରତିଦିନ ଶହ ଶହ ମହିଳା ଓ ପୁରୁଷ ଲେବର କାମ କରିବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ନିଜ ଅଞ୍ଚଳରେ କାମ ଥାଇ ଯାଉଛନ୍ତି ଭୁବନେଶ୍ୱର। ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତରେ ହଜାର ହଜାର ଜବ୍ କାର୍ଡ ଥାଇ କୌଣସି କାର୍ଯ୍ୟରେ ଲାଗୁନି। ଏଥିପାଇଁ ଦାୟୀ କିଏ, ଏନେ ଉଠୁଛି ପ୍ରଶ୍ନ। ଜରିପଡ଼ାରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ଏଡିଓ ଜ୍ୟୋତିପ୍ରକାଶ ଦାସ ଓ ପଞ୍ଚାୟତ ପିଇଓ ସୁଶାନ୍ତ ମୁର୍ମୁ ଏଥିରେ ସାମିଲ ଅଛନ୍ତି। ବ୍ଲକ ଜେଇ ଅମିତା ପୃଷ୍ଟିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ନମ୍ବର ଦେଖି କୌଣସି ଉତ୍ତର ଦେଉନାହାନ୍ତି। ଆମ ପ୍ରତିନିଧି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହୋଇଛନ୍ତି। ଏହି ଘଟଣା ଉପରେ ଚିଲିକା ବିଡିଓଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ମଧ୍ୟ ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଉପରେ ଖୋର୍ଦ୍ଧା ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, କେବଳ ସେତିକି ଦେଖିବା ପାଇଁ ଅଞ୍ଚଳବାସୀ ଚାହିଁ ବସିଛନ୍ତି। ତେବେ ଦେଖାଯାଉ ଖବର ବାଜିବା ପରେ ସମ୍ପୃକ୍ତ ପ୍ରତ୍ୟେକଟି ବ୍ୟକ୍ତି ଏବଂ ଅଧିକାରୀମାନଙ୍କ ଉପରେ ପ୍ରଶାସନିକ ବ୍ୟବସ୍ଥା ଓ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମୁଁ ଚିଲିକା ବ୍ଲକର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ବେହେରା।
ମଣିଷ ବଦଳରେ ମେସିନ୍ କରୁଛି କାମ।
ଦେଖନ୍ତୁ, ଏଇଟା ଶ୍ରମିକମାନେ କରିବା କଥା, ଜବ୍ କାର୍ଡ଼ରେ ଶ୍ରମିକମାନେ କାମ କରିବା କଥା। ମେସିନ୍ ଲାଗିଛି କି ନାହିଁ ମୁଁ ଏଥିରେ ଅବଗତ ନାହିଁ, ଏ ବିଷୟରେ ମୁଁ କିଛି ଜାଣିନି। ଖୁବ୍ ଶୀଘ୍ର ମୁଁ ତଦାରଖ କରିବି, ମୁଁ ନିଜେ ଯିବି ଇନକ୍ୱାରି କରିବାକୁ। ଯଦି ମେସିନ୍ ଲାଗିଥିବ ଖୁବ୍ ଶୀଘ୍ର ତା'ର ସମାଧାନ କରିବି। ଯଦି ମେସିନ୍ ଲାଗିଥିବ ମୁଁ ଏ ବିଷୟରେ BDO, PO, ପଞ୍ଚାୟତର PO, ପଞ୍ଚାୟତର ADO, ପଞ୍ଚାୟତର ଜେଇ ସେମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ଯେମିତି ମୋର ଗରିବ ମାଆମାନ ଭାଇମାନ କାମ ପାଇବେ, ଆମ ଗାଁରେ କିଛି ଉନ୍ନତି କରିବା ପାଇଁ ବାହାରକୁ ମୋର ଶ୍ରମିକମାନେ ନଯାଆନ୍ତୁ, ନିଜ ଏରିଆରେ କାମ ପାଆନ୍ତୁ, ସେଥିପାଇଁ ମୁଁ ବହୁତ ଶୀଘ୍ର ବିଚାର କରିବି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।